ଭାରତୀୟ ଦଣ୍ଡବିଧାନ ଇତିହାସରେ ବିରଳ 2008 ଅହମ୍ମଦାବାଦ ସିରିଏଲ ବିସ୍ଫୋରଣ ମାମଲାରେ 38 ଜଣଙ୍କୁ ମୃତ୍ୟୁଦଣ୍ଡ, 11 ଜଣଙ୍କୁ ଆଜୀବନ ସଜା ଶୁଣାଇଲେ ସ୍ୱତନ୍ତ୍ର କୋର୍ଟ। ତତ୍କାଳୀନ ଗୁଜରାଟ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା ଲାଗି ଷଡ଼ଯନ୍ତ୍ରର ଅଭିଯୋଗ। ମହଙ୍ଗା ପଡ଼ିଲା ଆଇପିଏସ୍ ଅଫିସରଙ୍କ ଆତଙ୍କବାଦୀ ଲିଙ୍କ। ଲସ୍କର ତୋଇବାକୁ ସମ୍ବେଦନଶୀଳ ତଥ୍ୟ ଲିକ୍ ଅଭିଯୋଗରେ ଗିରଫ ହେଲେ ଆଇପିଏସ୍ ଅଫିସର ଅରବିନ୍ଦ ଦିଗ୍ବିଜୟ ନେଗି। ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏର ଥିଲେ ପୂର୍ବତନ ଅଧିକାରୀ। ସ୍ୱାସ୍ଥ୍ୟ ସମ୍ପର୍କିତ ଗୁଜବକୁ ମୁଖ୍ୟମନ୍ତ୍ରୀଙ୍କ ଖଣ୍ଡନ। କହିଲେ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଏବଂ ଖୁସି ଅଛି। ନିର୍ବାଚନ ଆସିଲେ ଏମିତି ଗୁଜବ ହୁଏ। ବିଜେଡି ଭଲ ପ୍ରଦର୍ଶନ କରେ। ଲିଙ୍ଗରାଜ ଦର୍ଶନ ସହିତ ଏକାମ୍ର କ୍ଷେତ୍ର ବିକାଶ କାର୍ଯ୍ୟକ୍ରମର କଲେ ସମୀକ୍ଷା। ତେଣେ ବିରୋଧୀ କହିଲେ, ନିଜ ଗୁଜବକୁ ନିଜେ କଲେ ଖଣ୍ଡନ। ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ଭୋଟ ବେଳେ ମଧ୍ୟ ଗଣ୍ଡଗୋଳ। ଜଗତସିଂହପୁର ଏବଂ ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ବୁଥ୍ କ୍ୟାପଚରିଂ। ନୂଆପଡ଼ାରେ ନିଜ ଗାଡ଼ିରେ ଭୋଟ ବାକ୍ସ ନେଉଥିବା ପ୍ରିଜାଇଡିଂ ଅଫିସରଙ୍କୁ ଘେରିଲେ ଲୋକେ। ସରିଲା ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ। 71%ରୁ ଅଧିକ ମତଦାନ ନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ସୂଚନା। 30 ଜିଲ୍ଲାର 186 ଜିଲ୍ଲା ପରିଷଦ ଜୋନ୍ରେ ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍। ବିବାଦୀୟ କୋଟିଆ ଏବଂ ବଣ୍ଡା ଘାଟିରେ ମଧ୍ୟ ପଡ଼ିଲା ଭୋଟ। ଆଟଲାଣ୍ଟିକ୍ ମହାସାଗରର ମହାଗର୍ଭରେ ଜଳୁଛି ବିଶାଳକାୟ ମାଲବାହୀ ଜାହାଜ। ଜର୍ମାନରୁ ପାୱାର୍ସ, ଫକ୍ସୱାଗନ, ଲାମ୍ବୋଗିନି ଏବଂ ବେଣ୍ଟଲେ ଭଳି ଶହ ଶହ ଦାମୀ କାର୍ ଆମେରିକା ଯାଉଥିବା ବେଳେ ଅଘଟଣ। ସୁରକ୍ଷିତ ଉଦ୍ଧାର ହେଲେ 22 କ୍ରିଉ ମେମ୍ବର। ଏବଂ କାଲି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି। ଭୁବନେଶ୍ୱର ଏୟାରପୋର୍ଟରୁ ସ୍ୱତନ୍ତ୍ର ହେଲିକପ୍ଟରରେ ଯିବେ ପୁରୀ। ସନ୍ଧ୍ୟାରେ ମହାପ୍ରଭୁଙ୍କ ଦର୍ଶନ। 20ରେ ଗୌଡ଼ୀୟ ମିଶନର ପ୍ରତିଷ୍ଠାତାଙ୍କ ଜୟନ୍ତୀ ସମାରୋହରେ ଯୋଗଦେବାର କାର୍ଯ୍ୟକ୍ରମ।